ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଇଏ ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆପଣ ଦେଖିଥିବେ, ଆଗରୁ ଯେଉଁ ସରକାର ଥିଲା, କେଉଁଝର, ସୁନ୍ଦରଗଡ଼, ଯାଜପୁର ଏଇଭଳି ଯେଉଁ ଅଞ୍ଚଳରେ ଖଣି ଖାଦାନ ଅଛି, ଡିଏମ୍ ଫଣ୍ଡକୁ କିଛି କାମ ନ କରି ଫଲ୍ସ କରି କିଛି ଅଣଓଡ଼ିଆ ତାମିଲ ଅଫିସର ପ୍ରବଳ ମାତ୍ରାରେ ଚାନ୍ଦା ଆଦାୟ କରିବାକୁ, ନିଜେ ଅଏସ କରିବାକୁ ତଳ କର୍ମଚାରୀ, ଫରେଷ୍ଟର, ରେଞ୍ଜର ଆଙ୍କ ହାତରେ ବହୁ ମୋଟା ଅଙ୍କର ମୁନାଫା ହାସଲ କରୁଥିଲେ। କିନ୍ତୁ ଆମ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଯାଇଛନ୍ତି ଯେ ଯିଏ ବି ଦୁର୍ନୀତି କରିছে କାହାକୁ ଛଡ଼ାଯିବ ନାହିଁ। ଏବଂ ଏ ବିଭାଗର ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଆପଣ ଦେଖୁଥିବେ, 17-18 ମାସ ସରକାର ଭିତରେ କେତେ ରେଞ୍ଜର, କେତେ ଫରେଷ୍ଟର ବନ୍ଧା ହେଲାଣି। ଆପଣ ଦେଖିବେ, ଆଗକୁ ଅପେକ୍ଷା କରନ୍ତୁ। କିଛି ତାମିଲ ଅଫିସର ମନ୍ତ୍ରୀଙ୍କ ସ୍କାନରରେ ଆସିଛନ୍ତି, ତାର ଗୋଟେ ଡାଟା ହେଇଛି। ଆଗକୁ କିଛି ଡିଏଫ୍ ଏବଂ ଆର୍ସିସିଙ୍କର ପାଳି ପଡ଼ିବ। ଆମ ସରକାର ଗୋଟେ ହେଲେ ବି ଦୁର୍ନୀତି ଆମ ସରକାର ଯେଭଳି ହେବନି। ଆମର ଜଙ୍ଗଲ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆପଣ ଦେଖିଥିବେ, ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ହେଇଛି, ଡିଏଫ୍, ରେଞ୍ଜର, ଫରେଷ୍ଟର ଅଫିସରେ ନ ରହି ସବୁଦିନ ପ୍ରତିଦିନ ଫିଲ୍ଡରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ବି ଆସିବ, ଦୁର୍ନୀତି କରିବ, ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା ମାନନୀୟ ମନ୍ତ୍ରୀ କହିଛନ୍ତି, ଜାନୁଆରୀ 6 ତାରିଖକୁ ପକ୍ଷୀ ଗଣନା ହେବ। ଏ ବର୍ଷ ଶିମିଳିପାଳ କଥା ହେଉ, ଚିଲିକାର କଥା ହେଉ, ହୀରାକୁଦ, ଅଂଶୁପା, ସାତକୋଶିଆ, ନନ୍ଦନକାନନ, ଆପଣ ଦେଖିବେ ଏ ବର୍ଷ ଏକ ଅଦ୍ଭୁତପୂର୍ଣ୍ଣ ସଫଳତା ଆସିବ। ଓଡ଼ିଶା ଏକ ପ୍ରକୃତି ଭରା ରାଜ୍ୟ। ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଅଛି, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ସମସ୍ତଙ୍କୁ ମାନ୍ୟବର ମନ୍ତ୍ରୀ ଅନୁରୋଧ କରିଛନ୍ତି, ସମସ୍ତେ ଗଛଟିଏ ଲଗାନ୍ତୁ ଏବଂ ମା ପରି ନିଜ ପୁଅ ଝିଅ ପରି ଗଛକୁ ପାଳନ କରନ୍ତୁ। ଆପଣ ଦେଖିବେ, ବର୍ତ୍ତମାନ ଆମର ମନ୍ତ୍ରୀଙ୍କର ଅନୁରୋଧ ଅଛି, ବର୍ତ୍ତମାନ ଆମର 2025 ବିଦାୟ ସେବା ଏବଂ 2026 ଆସୁଅଛି। ଏ ସମୟରେ ପିଲାମାନଙ୍କର ଏବଂ ସମସ୍ତଙ୍କର ଭୋଜିଭାତର ଆଶା ରହିଥାଏ। ମାନ୍ୟବର ମନ୍ତ୍ରୀ ଅନୁରୋଧ କରିଛନ୍ତି ପରିବେଶକୁ ସୁରକ୍ଷା ରଖିବା ପାଇଁ, ପ୍ଲାଷ୍ଟିକ୍ ମୁକ୍ତ କରିବାକୁ। ଆପଣ ପ୍ଲାଷ୍ଟିକ୍ ପରିବର୍ତ୍ତେ କପଡ଼ା ହେଉ ବା ଯେକୌଣସି ପେପର ୟୁଜ୍ କରନ୍ତୁ, ପ୍ଲାଷ୍ଟିକକୁ ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ପରିବେଶ ଏକ ସନ୍ତୁଳିତ ରଖିବାକୁ ପଡ଼ିବ। ଇଏ ମାନ୍ୟବରଙ୍କର ମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି।